ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଥାନା ଅନ୍ତର୍ଗତ ବାଘମାରୀ ଗାଁରେ ଦୀର୍ଘ 5 ମାସ ଧରି ସ୍ୱାମୀ ଘର ପିଣ୍ଡାରେ ଧାରଣାରେ ବସିଛି ସ୍ତ୍ରୀ। ଗତବର୍ଷ ଜୁନ୍ ମାସରୁ ସ୍ତ୍ରୀଙ୍କୁ ଛାଡ଼ି ସ୍ୱାମୀ ହଠାତ୍ କେଉଁଆଡ଼େ ଚାଲି ଯାଇଥିବା ବେଳେ ଆଜି ସୁଦ୍ଧା ତାଙ୍କର କୌଣସି ପତ୍ତା ମିଳିନି। ତେଣୁ ଯଥାଶୀଘ୍ର ତାଙ୍କୁ ନ୍ୟାୟ ପ୍ରଦାନ କରାଯାଉ ବୋଲି ମହିଳା ଦାବି କରିଛନ୍ତି। 7 ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ଭୁବନେଶ୍ୱରରେ ଏକାଠି ଭଡ଼ା ଘରେ ମଧ୍ୟ ରହୁଥିଲେ। କିନ୍ତୁ ହଠାତ୍ ସୁଖର ସଂସାରରେ ଲାଗିଲା କାହାର ଆଖି। ସ୍ତ୍ରୀ ପିଙ୍କିଙ୍କୁ ଛାଡ଼ି ଚାଲିଗଲେ ସ୍ୱାମୀ ଅଶୋକ। ଆଉ ଶେଷରେ ସ୍ୱାମୀଙ୍କୁ ଖୋଜି ଖୋଜି ନ ପାଇବାରୁ ନ୍ୟାୟ ପାଇଁ ଏବେ ଶ୍ୱଶୁର ଘର ଦୁଆରେ ଧାରଣାରେ ବସିଛନ୍ତି ମହିଳା। ନିଜର ହକ୍ ପାଇଁ ସ୍ୱାମୀଙ୍କ ଘର ଅଣ ଓସାରିଆ ପିଣ୍ଡାରେ ନିଜେ ରୋଷେଇ କରି ଖାଉଛନ୍ତି ଏବଂ ସେଠାରେ ଶୋଉଛନ୍ତି। ଏମିତି ଦୀର୍ଘ 5 ମାସ ଧରି ସ୍ୱାମୀକୁ ପାଇବା ଦାବିରେ ଶାଶୁଘର ପିଣ୍ଡାରେ ବସିଛି ବୋହୂ। ବାଘମାରୀର ଅଶୋକ ଦାସ ନାମକ ଜଣେ ଯୁବକ ଅନୁଗୁଳର ବନଲକ୍ଷ୍ମୀ ବେହେରା ଓରଫ ପିଙ୍କି ବେହେରା ନାମୀ ଜଣ ଯୁବତୀଙ୍କୁ 7 ବର୍ଷ ତଳେ ବାହା ହୋଇ ଭୁବନେଶ୍ୱରରେ ରହୁଥିଲେ। ଗତବର୍ଷ ଜୁନ୍ 13 ତାରିଖରୁ ଅଶୋକ ସ୍ତ୍ରୀ ପିଙ୍କିକୁ ଛାଡ଼ି କୁଆଡ଼େ ପଳାଇଲେ। ସ୍ୱାମୀକୁ ନ ପାଇ ଖାରବେଳ ନଗର ଥାନାରେ ଏତଲା ଦେଇଥିଲେ ପିଙ୍କି, କିନ୍ତୁ ସେଠାରେ ନ୍ୟାୟ ପାଇଲେନି। ଗତବର୍ଷ ନଭେମ୍ବର ମାସ 26 ତାରିଖରୁ ସ୍ୱାମୀ ଘର ଆଗରେ ଧାରଣାରେ ବସିଛନ୍ତି। ତେବେ ପିଙ୍କି ଜାତିକୁ ନେଇ ଶାଶୁଘର ଲୋକ ଗ୍ରହଣ କରୁନଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ସେ କହିଛନ୍ତି, ଯାହାକୁ ଭରସା କରି ବିବାହ କରିଥିଲି ସେ ଆଜି ମୋତେ ଦାଣ୍ଡରେ ବସାଇଛି। ଆଉ ମୋର କେହି ନାହାନ୍ତି, ମୁଁ କୁଆଡ଼େ ଯିବି? ଶାଶୁଘର ଲୋକେ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି। ବାଘମାରୀ ଥାନାରେ ଅଭିଯୋଗ କଲେ ସୁଦ୍ଧା ପୋଲିସ ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି। ବାଘମାରୀ ଥାନା ପକ୍ଷରୁ ତାଙ୍କୁ 24 ଘଣ୍ଟିଆ ସୁରକ୍ଷା ପାଇଁ 2 ଜଣ ମହିଳା କନଷ୍ଟେବଳଙ୍କୁ ନିୟୋଜିତ କରାଯାଇଥିଲା, କିନ୍ତୁ ଏବେ ତାହାକୁ କାଢ଼ିକି ନିଆଯାଇଛି। ଗତ ମାସ 31 ତାରିଖରେ ତାଙ୍କ ଦିଅର ସନ୍ତୋଷ କୁମାର ଦାସ ସେଠାକୁ ଆସି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଜାତିଆଣ ଆକ୍ଷେପ କରି ଘୋଷାଡ଼ି ମାଡ଼ ମାରିଥିବା ବାଘମାରୀ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ସତ୍ତ୍ୱେ ଆକ୍ରମଣକାରୀ ସନ୍ତୋଷ ଦାସଙ୍କୁ କାହିଁକି ଗିରଫ କରାଯାଉନି ବୋଲି ପ୍ରଶ୍ନ କରିଛନ୍ତି ପିଙ୍କି। ସେପଟେ ପିଙ୍କିଙ୍କ ଅଭିଯୋଗ ସମ୍ପର୍କରେ ତାଙ୍କ ଶାଶୁ କିମ୍ବା ଦିଅରଙ୍କର ପ୍ରତିକ୍ରିୟା ଏଯାଏଁ ମିଳିପାରିନି। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ମୁଁ 2022 ନଭେମ୍ବର 28ରୁ ଏଠି ବସିଲିଣି, 26ରୁ। କିନ୍ତୁ 2023 ଏବେ ଆସିକିନି ମୋ ଦିଅର ମୋତେ ଏଠୁ ବାଡ଼େଇକିନି, ଜାତି ପ୍ରଥା ଆକ୍ଷେପ କରିକିନି ବାଡ଼େଇକିନି କହିଲା। କେସ୍ ବି ରେଜିଷ୍ଟ୍ରି ହେଇଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ତାକୁ ଟୋଟାଲି ବି ମାନେ ଗିରଫ କରୁନାହାନ୍ତି। କୋର୍ଟକୁ କେସ୍, କିନ୍ତୁ ଆସାମୀ ସାଙ୍ଗରେ ତ କୋର୍ଟକୁ ଯିବା କଥା ନା ସେ। କିନ୍ତୁ ମୋ ଦିଅର ଦୋକାନ ଖୋଲୁଛି, ବୁଲୁଛି, ଆସିକି ବି ଆହୁରି ଧମକ ଦେଉଛି, ମୁଁ ତୋତେ ଥରେ ପିଟିଲି, ପୋଲିସ ମୋର କିଛି କଲାନି, ଏଥର ଘୋଷାରିକି ବାଡ଼େଇବି, ପୋଲିସ ଭାବିବ କିଏ ଗୋଟେ ବାଡ଼େଇଛି। ତେଣୁକରି ମୁଁ ଭାବୁଛି କି ମୋ ମାନେ ଗୋଟେ ସାଧାରଣ ଲୋକଟେ ଯଦି ଗୋଟେ ଟେକାଟେ ଫୋପାଡ଼ି ଦେଉଛି, ତାକୁ ସାଙ୍ଗେ ସାଙ୍ଗେ ପୋଲିସ ଟେକି ନେଉଛି। କିନ୍ତୁ ମୋର ଏତେ ବଡ଼, ମୋତେ ସେ ଘୋଷାରିକି ବାଡ଼େଇଲା, ମୋତେ ଜାତି ପ୍ରଥା ନେଇକି ଏତେ ପ୍ରକାର ଭାଷା କହିଲା, କିନ୍ତୁ କାହିଁକି ତାକୁ ଆରେଷ୍ଟ କରାଯାଉନି? କେଉଁଥିପାଇଁ କରାଯାଉନି? ମୁଁ ଯଦି ତାକୁ ଏଇ ଭିତରେ ଯଦି ଆରେଷ୍ଟ ନ କରାଯାଏ, ତାହେଲେ ମୁଁ ବାଧ୍ୟ ହେଇକି ତା ଘର ଭାଙ୍ଗିବି, ସେ ଘର ଭିତରେ ରହିବି, ନହେଲେ ଘର ଭିତରେ ସୁଇସାଇଡ଼ କରିବି।
ଦିଅର ନାଁ କ'ଣ?
ମୋ ଦିଅର ନାଁ ହେଉଛି ସନ୍ତୋଷ କୁମାର ଦାସ।
ସେଠି କୋଉଠି ଦୋକାନ କରିଛନ୍ତି?
ସେ ବାଘମାରୀ ବଜାର ଉପରେ ଦୋକାନ ଦେଇଛି।
କ'ଣ ଦୋକାନ ନା?
ମୋବାଇଲ ଦୋକାନ ନା ତାର ସାଇ ମୋବାଇଲ ଷ୍ଟୋର ଏମିତି କ'ଣ ଗୋଟେ, ପର୍ଟିକୁଲାର ମୁଁ କହିପାରିବିନି। କିନ୍ତୁ ସେ ଦୋକାନ ଡେଲି ଖୋଲୁଛି। ଏଠୁ ବାଡ଼େଇକି ଯାଇକିନି ବି ଦୋକାନ ଖୋଲୁଛି। କେସ୍ ରେଜିଷ୍ଟ୍ରି ପରେ ବି ସେ ଦୋକାନ ଖୋଲୁଛି। କିନ୍ତୁ ମୁଁ ଚାହୁଁଛି କି ମୋର ଦାବି କି ସେ ଯେତେ ଶୀଘ୍ର ପାରୁଛନ୍ତି ମୋ ଏଫଆଇଆର୍ ଅନୁସାରେ ତାକୁ କାହିଁକି ରିସିଭ୍ ଇଏ କରୁନାହାନ୍ତି? ତାହେଲେ ମୁଁ ତ ମାଡ଼ ଖାଇଛି, କଷ୍ଟ ତ ମୋତେ ହେଉଛି। ମୁଁ ନଭେମ୍ବରରୁ ଆସିକିନି ହେଇଗଲାଣି 130 35 ଦିନ ମୁଁ ଏଠି ବସିବାର।
ତାକୁ କେତେ ବୟସ ହବ ଦିଅରକୁ?
ତାକୁ 27 ବର୍ଷ ହେବ।